ଭାରତବର୍ଷର ଗୋଟିଏ ନ୍ୟାସନାଲ ଏଜେଣ୍ଡା ଥିଲା ଜନସଂଖ୍ୟା ନିୟନ୍ତ୍ରଣ। ତେଣୁ ଯେହେତୁ ନ୍ୟାସନାଲ ଏଜେଣ୍ଡାଟାକୁ ଆମେ କାର୍ଯ୍ୟକାରୀ କଲୁ, ସେଥିପାଇଁ ଆମର ରାଜନୈତିକ ପ୍ରତିନିଧିତ୍ୱ କମିଯିବ କି, ଏଇଭଳି ଗୋଟିଏ ପ୍ରଶ୍ନକୁ ନେଇ ଭାରତବର୍ଷର ଛଅଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ବୈଠକ ହେଇଥିଲା। ସେଥିରେ ମଧ୍ୟ ବିଜୁ ଜନତା ଦଳ ମାନ୍ୟବର ତତ୍କାଳୀନ ବର୍ତ୍ତମାନର ଯେଉଁ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମେ ମଧ୍ୟ ଯୋଗ ଦେଇଥିଲୁ ଏବଂ ଆମର ଆଭିମୁଖ୍ୟ ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ କରିଥିଲୁ। କିନ୍ତୁ ସେତେବେଳେ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ଚାଲିଛି, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କଲେ, there will be a delimitation ଏବଂ କାଷ୍ଟ ବେସ୍ଡ ସେନ୍ସସ୍ ହେବ ଏବଂ କାଷ୍ଟ ବେସ୍ଡ ସେନ୍ସସ୍ ହେବ, ଜାତିଗତ ଜନଗଣନା ହେବ। କିନ୍ତୁ ସେତେବେଳେ ଆମ ଭିତରେ ଗୋଟିଏ ଉତ୍ସାହ ଆସିଲା, ଯଦି ଜାତିଗତ ଜନଗଣନା ହେଉଛି ଏବଂ ଜନଗଣନା ନୂତନ ଭାବରେ ହେଉଛି, ସେଇ ବେସିସ୍ରେ ଯଦି ଡିଲିମିଟେସନ ପ୍ରକ୍ରିୟା ହୁଏ, ଓଡ଼ିଶା ରାଜନୈତିକ ପ୍ରତିନିଧିତ୍ୱ ହରାଇବ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, 2 ଦିନ ତଳେ 2011 ସେନ୍ସସ୍କୁ ନେଇ ଯେଉଁ ଡିଲିମିଟେସନ ପ୍ରକ୍ରିୟା ପାଇଁ କେନ୍ଦ୍ର ସରକାର ନୋଟିଫିକେସନ କରିଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ବିରୋଧୀ। ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଲା କାଲି ଏ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ମଧ୍ୟ ପତ୍ର ଦେଇକି ତୁରନ୍ତ ବିଧାନସଭାର ଏକ ଜରୁରୀକାଳୀନ ବୈଠକ ଡାକିବା ପାଇଁ ଆହ୍ୱାନ ଦେଇଛନ୍ତି। ଏଇଥିପାଇଁ ଆହ୍ୱାନ ଦେଇଛନ୍ତି, ନ୍ୟାସନାଲ ଏକ୍ସଚେକରକୁ ଓଡ଼ିଶା ଖଣିଜ ସମ୍ପଦ ହଉ, କୋଇଲା ହଉ, ଗୋଟେ ବିରାଟ ଯୋଗଦାନ ରହିଛି ଏବଂ ଓଡ଼ିଶାର ଯେଉଁ ବେଳାଭୂମି ରହିଛି, ଓଡ଼ିଶାର ଯେଉଁ ବନ୍ଦର ରହିଛି, ଓଡ଼ିଶାର ଯେଉଁ ପ୍ରାଚୁର୍ଯ୍ୟ ରହିଛି, ଓଡ଼ିଶାର ଯେଉଁ ସମ୍ପଦ ରହିଛି, ଏ ସମ୍ପଦକୁ ନେଇ ଭାରତବର୍ଷ ସମୃଦ୍ଧ ହେଇଛି ଏବଂ ବିଶ୍ୱ ମଧ୍ୟ ସମୃଦ୍ଧ ହେଉଛି। ଏଇଭଳି ଏକ ସମୟରେ ଯେତେବେଳେ 543ରୁ 850 ପାର୍ଲାମେଣ୍ଟରେ ସଦସ୍ୟ ସଂଖ୍ୟା ବଢ଼ିବା ପାଇଁ କେନ୍ଦ୍ର ସରକାର ଗୋଟିଏ ପ୍ରସ୍ତାବ ଆଣିବାକୁ ଯାଉଛନ୍ତି, ସେତିକି ବେଳେ ଓଡ଼ିଶାର ରାଜନୈତିକ ପ୍ରତିନିଧିତ୍ୱ ରହିବ କି ନାହିଁ, ସେ ସମ୍ପର୍କରେ ବ୍ୟାପକ ଭାବରେ ଚର୍ଚ୍ଚା ଆଲୋଚନା ହେବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି, ତୁରନ୍ତ ବିଧାନସଭାର ଏକ ବୈଠକ ଡକାଯାଉ ଏବଂ ଏ ସମ୍ପର୍କରେ ବ୍ୟାପକ ଭାବରେ ଚର୍ଚ୍ଚା ଆଲୋଚନା କରାଯାଉ। କାରଣ କେନ୍ଦ୍ର ସରକାର ଯେଉଁ 2011 ସେନ୍ସସ୍ ଅନୁସାରେ ଡିଲିମିଟେସନ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ବିରୋଧୀ। ଓଡ଼ିଶାର ଯେଉଁ ରାଜନୈତିକ ପ୍ରତିନିଧିତ୍ୱ ପାଇଁ ଲୋକସଭା ହେଉ, ରାଜ୍ୟସଭା ହେଉ, ବିଧାନସଭା ହେଉ, ଆମର ଯେଉଁ ରାଜନୈତିକ ପ୍ରତିନିଧିତ୍ୱ ରହିବା କଥା, ତାହା ଆମେ ନିଶ୍ଚିତ ଭାବରେ ହରାଇବା। ଏବଂ ଯଦି ନୂତନ ଜନଗଣନା ଭାବରେ ଏହା କରାଯାଇଥାନ୍ତା, ତେବେ ସେ ସମ୍ପର୍କରେ ଅଧିକ ଚର୍ଚ୍ଚା ଆଲୋଚନାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ମୁଁ ଆଶା କରୁଛି, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ଏ ପ୍ରସଙ୍ଗକୁ ଆହୁରି ବ୍ୟାପକ ଭାବରେ ଚର୍ଚ୍ଚା ଆଲୋଚନାର ଆବଶ୍ୟକତା ରହିଛି ଏବଂ ତୁରନ୍ତ ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ବୈଠକ ଡକି 2011 ସେନ୍ସସ୍ ଅନୁସାରେ କେନ୍ଦ୍ର ସରକାର ଯେଉଁ ଡିଲିମିଟେସନ କରିବାକୁ ଯାଉଛନ୍ତି, ଯେଉଁଥିରେ ଓଡ଼ିଶା ବ୍ୟାପକ ଭାବରେ ରାଜନୈତିକ ପ୍ରତିନିଧିତ୍ୱ ହରାଇବ, ସେ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ହେଇ ଓଡ଼ିଶାରେ ଗୋଟିଏ ସହମତି, ରାଜନୈତିକ ସହମତି, ସମସ୍ତ ରାଜନୈତିକ ଦଳର ଗୋଟିଏ ରାଜନୈତିକ ସହମତିର ଆବଶ୍ୟକତା ରହିଛି।